ଭୁବନେଶ୍ୱରରେ ମୋବାଇଲ ବାଣ୍ଟୁଛନ୍ତି ଡିସିପି ଜଗମୋହନ ମିନା। ଟେବୁଲ ଉପରେ ଥୁଆ ହୋଇଛି ଭଳିକି ଭଳି ମୋବାଇଲ। ତା ପାଖରେ ଲୋକ ବି ଠିଆ ହୋଇଛନ୍ତି। ହେଲେ ଅଚାନକ କାହିଁକି ବାଣ୍ଟିଲେ ମୋବାଇଲ, ତାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ତେବେ ଆସନ୍ତୁ ନଜର ପକାଇବା ଏହି ସ୍ପେଶାଲ ରିପୋର୍ଟ ଉପରେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଟେବୁଲ ପଡ଼ିଛି, ତା ଉପରେ ଫୋନ୍ ବି ଥୁଆ ହୋଇଛି। ଭୁବନେଶ୍ୱର ଡିସିପି ଶ୍ରୀ ଜଗମୋହନ ମିନା ବି ଉପସ୍ଥିତ ଅଛନ୍ତି। ଏଠି କ'ଣ ଚାଲିଛି, ଏ ପ୍ରଶ୍ନ ଆପଣଙ୍କ ମନରେ ତ ନିଶ୍ଚୟ ଉଠୁଥିବ। ହେଲେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହିବାକୁ ଚାହୁଁଛୁ କି ଭୁବନେଶ୍ୱର ଡିସିପି ଶ୍ରୀ ଜଗମୋହନ ମିନା ବାଣୀବିହାର ସ୍ଥିତ ନିଜ କାର୍ଯ୍ୟାଳୟଠାରେ ବିଭିନ୍ନ ଥାନା, ପିଓଡିସି ଟିମ୍ 60 ଏବଂ ଓସିପିଓ ସେଲର ମିଳିତ ପ୍ରୟାସରେ ଉଦ୍ଧାର ହୋଇଥିବା ମୋଟ 200, ସରି, ମୋଟ 129 ଗୋଟି ଚୋରି, ଲୁଟ୍, ହଜିଯାଇଥିବା ମୋବାଇଲ ଫୋନ୍ଗୁଡ଼ିକୁ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ସେଗୁଡ଼ିକର ପ୍ରକୃତ ମାଲିକମାନଙ୍କୁ ହସ୍ତାନ୍ତର କରୁଛନ୍ତି। ହସ୍ତାନ୍ତର ହୋଇଥିବା ମୋବାଇଲ ଫୋନ୍ଗୁଡ଼ିକ ମଧ୍ୟରୁ ସର୍ବାଧିକ 50ଟି ଫୋନ୍ ଓସିପିଓ ସେଲ୍ ଦ୍ୱାରା ଉଦ୍ଧାର କରାଯାଇଥିବା ବେଳେ ପାହାଳ ଥାନା 24ଟି, ଲିଙ୍ଗରାଜ ଥାନା 24ଟି, ଶହୀଦନଗର ଥାନା ଓ ଧଉଳି ଥାନା ପ୍ରତ୍ୟେକ 10ଟି ଲେଖାଏଁ ଫୋନ୍ ଉଦ୍ଧାର କରିଥିଲେ। ଏହା ବ୍ୟତୀତ ଚନ୍ଦ୍ରଶେଖରପୁର ଥାନା ଓ ନନ୍ଦନକାନନ ଥାନା ଦ୍ୱାରା ପ୍ରତ୍ୟେକ ଦୁଇଟି ଲେଖାଏଁ ମୋବାଇଲ ଫୋନ୍ ସହ ଦୁଇଟି ମୋଟର ସାଇକେଲ ମଧ୍ୟ ଉଦ୍ଧାର କରାଯାଇଥିଲା। ସୂଚନା ଅନୁସାରେ ଗତ 2024 ମସିହାରେ ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଦ୍ୱାରା ମୋଟ 1153ଟି ମୋବାଇଲ ଫୋନ୍ ଉଦ୍ଧାର କରାଯାଇଥିବା ବେଳେ ସେଥିମଧ୍ୟରୁ 950ଟି ଫୋନ୍ ସେମାନଙ୍କ ପ୍ରକୃତ ମାଲିକମାନଙ୍କୁ ଫେରସ୍ତ ଦିଆଯାଇପାରିଥିଲା।
ମୋବାଇଲ ଫୋନ ବର୍ତ୍ତମାନ ଆମର ଜୀବନରେ ବହୁତ କ୍ରିଟିକାଲ ଯୋଗଦାନ ରଖୁଛି। ଆମର ମୋବାଇଲ ଫୋନରେ ସମସ୍ତଙ୍କର ନିଜ ନିଜର ଇମୋସନାଲ ଆଟାଚମେଣ୍ଟ ରହୁଛି। Document, data, photos, UPI payment ଆମର ଜୀବନରେ ଅଭିନ୍ନ ଅଙ୍ଗ ହେଇଯାଇଛି ମୋବାଇଲ ଫୋନ। କିନ୍ତୁ ଯେତେବେଳେ ଯେକୌଣସି ଲୋକର ମୋବାଇଲ ଫୋନ ହଜି ଯାଉଛି କି ଚୋରି ହେଇଯାଉଛି, ତାପରେ ତାଙ୍କର ଜୀବନରେ ଆଉ ଥରୁ ସେ ସବୁ ଜିନିଷକୁ ରେଗୁଲାରାଇଜ କରିବା ପାଇଁ, ନର୍ମାଲସି ଆଣିବା ପାଇଁ ବହୁତ ଦିନ ତାକୁ ଲାଗେ। ତ ସେଥିପାଇଁ ଆମେ ମୋବାଇଲ ଫୋନ ଚୋରି କିମ୍ବା ମୋବାଇଲ ଫୋନ ମିସିଂକୁ ବି ବହୁତ ଗୁରୁତ୍ୱ ନେଉଛୁ, ବହୁତ ସିରିୟସଲି ନେଉଛୁ। ତ यही ଏଫର୍ଟସ ଯୋଗୁ ଆଜି ପାଖାପାଖି 100 ମୋବାଇଲ୍ସ ଆମର ଏଇ ଯୋଉ ଦୁଇ କନଷ୍ଟେବଲ ଅଛନ୍ତି, ମନୋଜ କୁମାର ନାୟକ ଓ ରବୀନ୍ଦ୍ର ଖାରସେଲ, ସେମାନେ ରିକଭର କରିବାରେ ଲାଷ୍ଟ ଗୋଟେ ଦୁଇ ମାସରୁ ସେମାନେ ଚେଷ୍ଟା କରୁଥିଲେ, ସେମାନେ ସଫଳ ହେଇଛନ୍ତି। और ଆଜି ଆମେ ସେ ଲୋକମାନଙ୍କୁ ଡାକିଛୁ। ଲୋକମାନଙ୍କୁ ଡାକିକି ସେଟା ତାଙ୍କର ପ୍ରପର୍ଟିଟାକୁ ହ୍ୟାଣ୍ଡ ଓଭର କରୁଛୁ। ଏଟା ଲୋକମାନେ ପାଇଁ ବି ବହୁତ ଖୁସିରେ ଅନୁଭବ ରହୁଛି, ଆମକୁ ବି ବହୁତ ଭଲ ଲାଗୁଛି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।